ଆପଣ ଜାଣିଛନ୍ତି ନୟାଗଡ଼ରେ କେତେ ପରିମାଣର କନ୍ୟା ସନ୍ତାନକୁ ହତ୍ୟା କରାଗଲା। ବିଭିନ୍ନ ଜାଗାରେ ଇନଫେଣ୍ଟିସାଇଟିସ୍ ହଉଛି, ଯୋଉଠିକି କନ୍ୟା ସନ୍ତାନ ମାନଙ୍କର ସଂଖ୍ୟା କମି ଯାଉଛି।
ବର୍ତ୍ତମାନ ଦେଖାଯାଉଛି ସାରା ରାଜ୍ୟରେ ବାଲ୍ୟ ବିବାହ ଜନିତ ଘଟଣା ବର୍ତ୍ତମାନ ବଢି ବଢି ଚାଲିଛି। ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଛାଡନ୍ତୁ, ବିଶେଷ କରି ଦେଖାଯାଉଥିଲା ପୂର୍ବରୁ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାଲ୍ୟ ବିବାହ ଦେଖାଯାଉଥିଲା, କିନ୍ତୁ ଏବେ କଟକ ଭଳି ସହରରେ ଦୁଇ ଦୁଇଟି ଘଟଣା 2 ଦିନ ତଳେ ଘଟିଛି। ଗୋଟିଏ ସ୍ଥାନରେ ବିବାହ ପରେ ମଧ୍ୟପ୍ରଦେଶ ଚାଲାଣ ହୋଇଥାନ୍ତେ ସେ ଯୁବତୀ ଜଣ ବା ଯୁବତୀ ମାନେ ନାବାଳିକା ଜଣକୁ, ତାପରେ ଭୋଜିରୁ ବର କନ୍ୟାକୁ ଉଠେଇ ନେଲା ପୋଲିସ। ଦୁଇଟି ଘଟଣା ଘଟିଛି। ଗୋଟେ ଘଟଣାରେ ନାବାଳିକା ଜଣଙ୍କର ବିବାହ କରି ପ୍ରଲୋଭନ ଦେଖାଇ ବିବାହ କରିଥିଲେ, ତାକୁ ନେଇଯାଇଥାନ୍ତେ ମଧ୍ୟପ୍ରଦେଶ। ଆଉ ଗୋଟେ ସେକେଣ୍ଡ ଘଟଣାଟି ହଉଛି ଭୋଜିରେ ବର କନ୍ୟା ତାଙ୍କର ବିବାହଘର ସରିଥିଲା, ଚତୁର୍ଥୀ ଭୋଜିରେ ତାଙ୍କୁ ବର କନ୍ୟାଙ୍କୁ ଉଠାଇ ନେଇଗଲା ପୋଲିସ, କାରଣ ସେ କନ୍ୟାର ବୟସ ଯେତିକି ହବା କଥା ସେଇ ଅନୁସାରେ ହେଇନଥିଲା। ଯୋଉଭଳି ଭାବେ ଏଇଭଳି ଘଟଣା ଘଟୁଛି ବା ବଢି ବଢି ଚାଲିଛି, ମାନେ କଟକ ଭଳି ସହରରେ, ଭୁବନେଶ୍ୱର ଭଳି ସହରରେ ବି ଏମିତି ଘଟୁଛି, ଆପଣ ଚାଇଲ୍ଡ ଲାଇନ ଜଣେ ଗୋଟେ ମୁଖ୍ୟ କର୍ତ୍ତୃପକ୍ଷ ହିସାବରେ ଆପଣଙ୍କର ମତ କଣ ରହିବ? ଏଇ ଏମକୁ କେମିତି ଅଟକା ଯାଇ ପାରିବ ବା କେମିତି କଣ ଲୋକ ସଚେତନ ହେବେ, କେମିତି କଣ ଏ ବିଷୟରେ ଲୋକ ଅବଗତ ହେବେ ଯେ ବାଲ୍ୟ ବିବାହ ଆଇନ ଗୋଟେ, ଏଇଟା ଗୋଟେ ବାଲ୍ୟ ବିବାହ କରାଯାଇ ପାରିବ, ଗୋଟେ ଆଇନ ଅଛି, ଲୋକ କିଛି ଏ ବିଷୟରେ କିଛି ମାନେ ସଚେତନ ହଉନାହାନ୍ତି, ଯାହାଦ୍ୱାରା କି ଏମିତି ସଂଖ୍ୟା ବଢି ବଢି ଚାଲିଛି। ମାନେ ଯୁଗ ଆସି କୋଉଠି ପହଞ୍ଚିଲାଣି, କିନ୍ତୁ ସେମାନଙ୍କର ଏବେ ବି ସେମିତି ଚାଲିଛି, କଟକର ଭଳିଆ ସହରରେ ବି ଚାଲିଛି। ସେ ବିଷୟରେ କଣ କହିବେ କୁହନ୍ତୁ।
ଦେଖନ୍ତୁ, ବାଲ୍ୟ ବିବାହ ଗୋଟେ ସାମାଜିକ ଅପରାଧ। କୋଉ ଆବାହମାନ କାଳରୁ ବାଲ୍ୟ ବିବାହ ଚଳି ଆସିଛି, ଇଭିନ୍ ଇତିହାସ ଯୁଗର ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲିଛି। 2006 ମସିହାରେ ଯେତେବେଳେ ବାଲ୍ୟ ବିବାହ ନିରୋଧ ଆଇନ ଆରମ୍ଭ ହେଲା, ତେବେ ଗୋଟେ ସମସ୍ୟା ହେଲା କି ଏଇଟା ଏତେ ସୋସିଆଲି ଆକ୍ସେପ୍ଟେଡ ଅଛି, ସାମାଜିକ ଭାବରେ ତାକୁ ଲୋକମାନେ ଏତେ ସୁନ୍ଦର ଭାବରେ ଗ୍ରହଣୀୟ ତାକୁ କରିଦେଇଛନ୍ତି ବାଲ୍ୟ ବିବାହକୁ, ତାକୁ ନିରାକରଣ କରିବା ଗୋଟେ ବହୁତ ବଡ ସମସ୍ୟା ହେଇପଡୁଛି। କିନ୍ତୁ ସରକାର, ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି ଯେ 2024 ମସିହା ଭିତରେ ଯେତିକି ବାଲ୍ୟ ବିବାହ ହଉଛି ତାକୁ ଅଧା କମେଇଦେବେ ଏବଂ 2030 ମସିହା ଭିତରେ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷରୁ ଲୋପ କରିଦିଆଯିବ।
ନା, ଆପଣ ଯୋଉ
ଟାର୍ଗେଟ ଅଛି, ଏଇ ଟାର୍ଗେଟ ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟରେ, ଇନକ୍ଲୁଡିଂ ଓଡ଼ିଶା, ପ୍ରତ୍ୟେକ ରାଜ୍ୟରେ CMTO ମାନଙ୍କୁ ନିଯୁକ୍ତି ଦିଆଯାଇଛି, ବାଲ୍ୟ ବିବାହ ନିରୋଧ ପ୍ରତିରୋଧ ଅଧିକାରୀ। ଆମ ଓଡ଼ିଶାରେ ମଧ୍ୟ CDPO ମାନଙ୍କୁ CMTO ଭାବରେ, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ଚାଇଲ୍ଡ ଲାଇନ ମଧ୍ୟ କାମ କରୁଛି ବାଲ୍ୟ ବିବାହ ନିରୋଧ ପାଇଁ। ସବୁଆଡେ ମଧ୍ୟ କାର୍ଯ୍ୟ ଚାଲିଛି। କିନ୍ତୁ ଗୋଟେ ସମସ୍ୟା ହଉଛି କି 2020 ମସିହାରେ ଗୋଟେ ସର୍ଭେ କରାଯାଇଥିଲା, ମାତ୍ର 738 କେସ୍ ଫାଇଲ ହେଇଛି ଭାରତ ବର୍ଷରେ। ଗୋଟେ ଆଇନ ମାତ୍ର 738 କେସ୍ ଫାଇଲ କରାଯାଇଛି। ତାର ଅର୍ଥ ହଉଛି ଏହା ଯେ ଆମ କେସ୍ ହିଁ ହଉନି। କେସ୍ ହଉନିର ଅର୍ଥ ପ୍ରୋସିକ୍ୟୁସନର ଅଭାବ ହଉଛି।
ଆଉ ଠିକ କଥା। ଏଇ ଯୋଉ ବାଲ୍ୟ ବିବାହ କରିବା ପାଇଁ କାହିଁକି ପୁରୁଷ ମାନେ ଯୋଉମାନେ ଅଛନ୍ତି ସେମାନେ କାହିଁକି ଛୋଟ ପିଲାଙ୍କୁ ଯୋଉମାନଙ୍କର ଅଣ୍ଡର ଏଜ ଅଛନ୍ତି ସେମାନଙ୍କୁ ବିବାହ କରିବା କାହିଁକି ପସନ୍ଦ କରୁଛନ୍ତି ବା ତାଙ୍କ ପରିବାର ଲୋକ ପସନ୍ଦ କରୁଛନ୍ତି, ସେ ବିଷୟରେ କିଛି ଗୋଟେ ତାଙ୍କର କଣ ମାନେ ତାଙ୍କର କିଛି ମାନେ କିଛି ଭାବୁଛନ୍ତି ସେ ବିଷୟରେ, ଛୋଟ ଛୁଆଙ୍କୁ ବାହା ହେବେ ଇଏ ହେବେ, ସେମିତି କିଛି ଭାବନା ଅଛି କି?
ନାଇଁ, ସେମିତି କିଛି ନାହିଁ। ସେଟା ଯେତେ କାରଣ ଆମେ ଦର୍ଶେଇଲେ ବି ମଧ୍ୟ ଭାରତ ବର୍ଷରେ ଯେତେ କାରଣ ଆମେ ଗରିବୀ କି କାରଣ ଦର୍ଶଉଛେ, ଏଲେକ୍ସନକୁ କାରଣ ଦର୍ଶଉଛେ, ବହୁତ ଗୁଡାଏ କାରଣ ଆମେ ଦର୍ଶଉଛେ, କିନ୍ତୁ ପ୍ରକୃତ ତଥ୍ୟ ହଉଛି ଯେ ମହିଳା ପୁରୁଷ ମାନଙ୍କ ଭିତରେ ଯୋଉ ଅସମାନତା ଅଛି, ଯୋଉ ଇନଇକ୍ୱାଲିଟିଜ ଅଛି, ଏତେ ଷ୍ଟ୍ରଙ୍ଗ ପରିମାଣରେ ଅଛି, ଯାହାର ପ୍ରତିଫଳନ ହଉଛି ଚାଇଲ୍ଡ ମ୍ୟାରେଜ। କାରଣ ଚାଇଲ୍ଡ ମ୍ୟାରେଜ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏଇ ସକାଶେ ଆରମ୍ଭ ହେଇଥିଲା କି ଯେତେବେଳେ ଝିଅଟି କି ଛୋଟ ଅବସ୍ଥାରୁ ତାକୁ ବିବାହ କରିଦିଆଯିବ, ସେତେବେଳେ ସେ ଝିଅଟି ଆଉ ପୁରୁଷ ଠାରୁ ଅଧିକ କିଛି କରିପାରିବ ନାହିଁ। ଏଇଟା ହେଲା ଗୋଟେ ପ୍ରଥମ କାରଣ। ସେଇଠୁ ଏପର୍ଯ୍ୟନ୍ତ ଗଡି ଆସୁଛି ଏବଂ ବର୍ତ୍ତମାନ ଏଇଟା ଗୋଟେ ଯେହେତୁ ଆକ୍ସେପ୍ଟେଡ କରିଦିଆଯାଇଛି, ଏଇଟା ବର୍ତ୍ତମାନ ଚାଲିଛି।
ନା, ଆଉ ଗୋଟେ କଥା ଦେଖାଯାଉଛି, ମଧ୍ୟପ୍ରଦେଶ ହଉ, ଆପଣ ଝାରଖଣ୍ଡ ହଉ କି ବିହାର ହଉ, ସେମାନେ ମାନେ ପସନ୍ଦ କରୁଛନ୍ତି ଯେ ମାନେ ସେମାନେ ଭର୍ଜିନିଟି, ମାନେ ଝିଅ ପିଲାଙ୍କର ଭର୍ଜିନିଟି ଉପରେ ଗୋଟେ ଅବିଶ୍ୱାସ କରୁଛନ୍ତି କି ବିଶ୍ୱାସ, ତେଣୁକରି ସେମାନେ ଭାବୁଛନ୍ତି ସାବାଳିକା ଥିଲେ ଆମେ ତାଙ୍କୁ ନେଇଯିବୁ, ଆମ ଘରେ ରଖିବୁ। ସେମିତି କିଛି ଗୋଟେ ଇଏ ରହୁଛି କି, ମାନସିକତା ତାଙ୍କର ରହୁଛି କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଝାନ୍ସୀ ଭଳିଆ ଗୋଟେ ଜାଗା, ଯୋଉଠିକି ସଂଖ୍ୟା ଦୃଷ୍ଟିରୁ ଝିଅ ମାନଙ୍କର ସଂଖ୍ୟା ବହୁତ କମ। ଆପଣ ଜାଣିଛନ୍ତି ନୟାଗଡ଼ରେ କେତେ ପରିମାଣର କନ୍ୟା ସନ୍ତାନକୁ ହତ୍ୟା କରାଗଲା। ବିଭିନ୍ନ ଜାଗାରେ ଇନଫେଣ୍ଟିସାଇଟିସ୍ ହଉଛି, ଯୋଉଠିକି କନ୍ୟା ସନ୍ତାନ ମାନଙ୍କର ସଂଖ୍ୟା କମି ଯାଉଛି। ସଂଖ୍ୟା କମିଯିବା ପରେ ସେଠି ବିବାହ ଯୋଗ୍ୟା ହବା ପୂର୍ବରୁ ଝିଅ ମାନଙ୍କୁ ବାହାଘର କରିଦିଆଯାଉଛି। ଏଇ ସକାଶେ କି ତାଙ୍କ ପାଇଁ ବହୁତ ଡିମାଣ୍ଡ ଅଛି। କାରଣ ଅଦରୱାଇଜ ବହୁତ ପୁଅ ସେଠି ଅବିବାହିତ ଅବସ୍ଥାରେ ରହିଯାଉଛନ୍ତି। ଯାହାଫଳରେ ସେମାନେ କଣ କରୁଛନ୍ତି, ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପିଲାମାନଙ୍କୁ ନେଇଯାଉଛନ୍ତି ପଇସାର ପ୍ରଲୋଭନ ଦେଖେଇକିରି, ତାଙ୍କର ବାପା ମାଙ୍କୁ କେତେବେଳେ ମଧ୍ୟସ୍ଥିଙ୍କ ମାଧ୍ୟମରେ ବହୁତ ପିଲାଙ୍କୁ ନେଇଯାଉଛନ୍ତି ଏବଂ ସେଠି ତାଙ୍କୁ ବିବାହ କରୁଛନ୍ତି। ଛୋଟ ପିଲାଟାକୁ ବିବାହ କଲେ ତାର ବହୁତ ସମସ୍ୟା ହଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ହଉଛି, ତାର
ମାନସିକ ସମସ୍ୟା ବି ରହିବ,
ସମସ୍ୟା ହଉଛି, ସେ ପାଠ ପଢି ପାରୁନି, ସ୍କୁଲରୁ ଡ୍ରପ୍ ଆଉଟ୍ ହଉଛି, ଏମିତି ବହୁତ ଦୁର୍ଘଟଣା ଘଟୁଛି। ଆଉ ଆପଣ ଜାଣିଛନ୍ତି ଯେ 15 ବର୍ଷରୁ କମ ଜଣେ ଝିଅ ଯଦି ପ୍ରେଗନେଣ୍ଟ ହବ ତାହେଲେ ସେଠି ମାତୃ ସୋ ଏ ସବୁ ଗୁଡାକ କନସିକ୍ୱେନ୍ସ ଅଛି, ଆମେ ସବୁ ଜାଣିଛେ। କିନ୍ତୁ ପ୍ରଥମ କଥା ଆମକୁ ମାନିବାକୁ ପଡିବ, ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଆମେ ଆଉ ପରମ୍ପରା କଥା ନ ଭାବିକିରି ଆମେ ଆଇନ କଥାଟାକୁ ଭାବିବା। ଆଇନ ଯେହେତୁ ଆମ ପାଖରେ ଅଛି ଏବଂ ଆଇନର କାର୍ଯ୍ୟକାରୀ ହେଇପାରୁନି, ଆଇନକୁ ଯୋଉମାନେ କାର୍ଯ୍ୟକାରୀ କରିବା କଥା ସେମାନେ କରିପାରୁନାହାନ୍ତି, ସେ ସକାଶେ ହିଁ ଇଏ ବାଲ୍ୟ ବିବାହ ଗୁଡିକ ହଉଛି।
ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ କଥା ମୁଁ ଯୋଉଟା କହିଲି, ଆପଣ ଝାନ୍ସୀ କଥା କହିଲେ କି ମଧ୍ୟପ୍ରଦେଶ କଥା କୁହାଯାଉ, ଏଠି ଗୋଟେ ର୍ୟାକେଟ କାମ କରୁଛି। ସେମାନେ ମଧ୍ୟପ୍ରଦେଶରୁ ଥାଇକି ଝାନ୍ସୀରେ ଥାଇକି କେମିତି ଜାଣୁଛନ୍ତି ଯେ ଆମର କଟକରେ ଏଇ ଝିଅଟି ଗରିବ ଶ୍ରେଣୀର ଅଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର ଅଛନ୍ତି, ଆମେ ଏଇ ଝିଅଟାକୁ ନବା କି ବାହାଘର କରିବା? ଏଠି ଗୋଟେ ର୍ୟାକେଟ କାମ କଲା ଭଳିଆ ଆପଣ ଲାଗୁନି କି?
ଗୋଟେ ଜାଗାରେ ଯୋଉଠି ଡିମାଣ୍ଡ ଅଛି, ଧରନ୍ତୁ ଆମର ଭୁବନେଶ୍ୱରରେ ପୋଟଳର ଡିମାଣ୍ଡ ଅଛି, ଲୋକମାନେ ଖୋଜିବେ ଯେ ପୋଟଳଟା କୋଉଠି ଅଛି। ଯୋଉଠି ଚାଷ ହଉଛି, ଯୋଉଠି ଶସ୍ତାରେ ମିଳୁଛି, ସେଇଠି ଯାଇକରି ପହଞ୍ଚିଯିବେ ଏବଂ ବେପାରୀ ମାନେ ତାର ବେପାର କରିବେ, ଦୋକାନୀ ମାନେ ତାଙ୍କ ବେପାର କରିବେ, ସମସ୍ତଙ୍କର ତାଙ୍କର କରିବେ। ଠିକ ସେମିତି ଯେତେବେଳେ ଯୋଉଠି କନ୍ୟା ସନ୍ତାନଙ୍କର ଅଭାବ ଅଛି, ସେମାନେ ଦେଖୁଛନ୍ତି ଯେ କୋଉଠି କନ୍ୟା ସନ୍ତାନ ମିଳିବେ। ସେମାନେ ଦେଖୁଛନ୍ତି ଓଡିଶାଟାକୁ ଟାର୍ଗେଟ ବେଶୀ ଭାବରେ କରୁଛନ୍ତି। ଏଇ ସକାଶେ
କାହିଁକି ସେମାନେ ଓଡିଶାକୁ କାହିଁକି ଟାର୍ଗେଟ କରୁଛନ୍ତି? ଏତେ ରାଜ୍ୟ ଅଛି।
ଓଡିଶାରେ ଶିକ୍ଷା ଟିକେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗରେ ଅଛନ୍ତି କିଛି ଆଦିବାସୀ ଲୋକ, କିଛି ଯୋଉ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଗୁଡିକ ଅଛି, ସେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରେ ଆପଣ ଜାଣିଥିବେ ଯେ ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ ଖାଇବା ପାଇଁ କି। ସୋ ସେଠି ସେମାନେ ଝିଅ ମାନଙ୍କୁ ବିକିଦେବା ପାଇଁ କି ପ୍ରୟାସ ଜାରି କରୁଛି।
କିନ୍ତୁ ସାର୍, କଟକ ଭଳି ସହରରେ କାଲି ଦି ତିନିଟି ମାନେ ଦି ଦୁଇଟି ଘଟଣା ଘଟିଗଲା। କଟକ ଭଳି ସହରରେ, ଗୋଟେ ସଭ୍ୟ ସହର ଯୋଉଠିକି ଶିକ୍ଷିତ ଉଚ୍ଚ ଶିକ୍ଷିତ ହାର ଲୋକ ରହୁଛନ୍ତି, ଏମିତି କେମିତି ଘଟୁଛି? ମତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ବାବଦରେ କଣ କହିବେ?
ଦେଖନ୍ତୁ, ଆମର ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆର ବର୍ଷ 3 ମାସ ଭିତରେ ଆମେ ଗୋଟେ ଟାର୍ଗେଟ ନେଲୁ ଯେ ଆମେ କେସ୍ ଫାଇଲ କରିବା। ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଆମେ ଚାଇଲ୍ଡ ମ୍ୟାରେଜକୁ ଧରିକି 23ଟି କେସ୍ ଫାଇଲ କଲୁ। ଯୋଉଟା କି ବୋଧହୁଏ ଅଲ ଓଡିଶା କ୍ଷେତ୍ରରେ ପ୍ରାୟ 75 ଭାଗେ। ମାନେ ଏଇଟା ଆମେ ଏଇ ସକାଶେ କଲୁ। ଆଉ ଆପଣ ଦେଖିବେ ଯେ ଆର ବର୍ଷ ବହୁଳ ପରିମାଣରେ ଭୁବନେଶ୍ୱର ଅଞ୍ଚଳରେ ବାଲ୍ୟ ବିବାହ ବନ୍ଦ ହୋଇଛି।
ହଁ, ଭୁବନେଶ୍ୱର ବନ୍ଦ ହେଇଛି।
ଆମେ ଯେତେବେଳେ କେସ୍ଟା ଫାଇଲ କରୁଛୁ, ପ୍ରୋସିକ୍ୟୁସନ ହଉଛି ସେମାନଙ୍କ ବିରୁଦ୍ଧରେ ଯୋଉମାନେ ଆଇନକୁ ଭାଙ୍ଗୁଛନ୍ତି, ସେତେବେଳେ ଏବଂ ଆପଣଙ୍କର ମିଡିଆ ମାନେ ଯେତେବେଳେ ତାକୁ ଲୋକଙ୍କ ପାଖରେ ନେଇ ପହଞ୍ଚୁଛନ୍ତି, ସେତେବେଳେ ଲୋକମାନଙ୍କର ଭୟ ସୃଷ୍ଟି ହଉଛି କି ନାଇଁ, ଆମେ ଇଲିଗାଲ କାର୍ଯ୍ୟ କରିବା ନାହିଁ। ଏମିତି କଣ ହଉଛି ନା ବର୍ତ୍ତମାନ ଇଲିଗାଲ ବୋଲିକିରି ଏଟାକୁ କେହି ଭାବୁନାହାନ୍ତି। ଯୌତୁକ ନବା ଗୋଟେ ଇଲିଗାଲ କାର୍ଯ୍ୟ, ଏଟା କେହି ଭାବୁନାହାନ୍ତି। ବାଲ୍ୟ ବିବାହ କରିବା ଗୋଟେ ଇଲିଗାଲ କାର୍ଯ୍ୟ, ସେ ମତେ ଭଲ ପାଇଲା, ଆମେ ତାକୁ ବାହା ହେଇଗଲୁ, ସେ ଭଲ ପାଇକି ପଳେଇ ଆଇଲା ଆମ ଘରକୁ, ଆମେ କଣ କରିବୁ? ତ ଏଇଟା ଗୋଟେ ଇଲିଗାଲ କାର୍ଯ୍ୟ ସେମାନେ କରୁଛନ୍ତି, ଏଇଟା ସେମାନେ ଭାବୁନାହାନ୍ତି। ତେଣୁ ଯେତେବେଳେ
ୟାର ସମାଧାନ କେମିତି ହେଇପାରିବ, ଗୋଟେ ଆପଣ ଗୋଟେ ମୁଖ୍ୟ ହିସାବରେ ଚାଲିଲେ।
ବର୍ତ୍ତମାନ ସମାଧାନ ପାଇଁ ବହୁତ ବାଟ ବାହାରିଲାଣି। ଆପଣ ଜାଣିଛନ୍ତି କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନ ବୋଲି ଗୋଟେ ସଂଗଠନ କରିଛନ୍ତି, ଯେ ନୋବେଲ ପୁରସ୍କାର ବିଜେତା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏକାବେଳେ କି 250ଟି ଜିଲ୍ଲାରେ ଭାରତର ଏ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, ବାଲ୍ୟ ବିବାହ ନିରୋଧ କରାଯିବ। ଇଭେନ୍ ଓଡ଼ିଶାରେ ମଧ୍ୟ ଷ୍ଟ୍ରଙ୍ଗଲି ସେଟାକୁ କାର୍ଯ୍ୟ କରାଯାଉଛି। ତା ଉପରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାର ବାଲ୍ୟ ବିବାହ ନିରୋଧ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟ କରୁଛି। ତ ଏଇଟା ଗୋଟେ ବଡ, ବୋଧହୁଏ ଭାରତର ବା ପୃଥିବୀର ଗୋଟେ ବହୁତ ବଡ ପ୍ରକଳ୍ପ ବୋଲିକି ଆମେ ତାକୁ କହିପାରିବା। ବର୍ତ୍ତମାନ ଯୋଉ ଲଞ୍ଚ କରାଯାଇଛି, କେବଳ ବାଲ୍ୟ ବିବାହ ବନ୍ଦ ହବ, ଯୋଉଠିକି ସବୁ ଲୋକମାନେ ପ୍ଲେଜ କରିବେ, ଶପଥ ପାଠ କରିବେ ଯେ ଆମେ ବାଲ୍ୟ ବିବାହ ମୁକ୍ତ ଭାରତ ଆମେ ଚାହୁଁଛୁ। ତାପରେ ସବୁ ଗାଁ ଗୁଡିକ ବାଲ୍ୟ ବିବାହ ମୁକ୍ତ କରାଯିବ। ଏବେ ଆମେ ବି ତାରି ପ୍ରୋଜେକ୍ଟରେ କାମ କରୁଛୁ। ଚାଇଲ୍ଡ ଲାଇନ ମଧ୍ୟ କାର୍ଯ୍ୟ କରୁଛି, ଷ୍ଟ୍ରଙ୍ଗଲି କାର୍ଯ୍ୟ କରୁଛି। ଆ ଉପରେ CMPO ମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆହୁରି କେତେ ଗୁଡେ ଅନୁଷ୍ଠାନ ଅଛନ୍ତି ଯୋଉମାନେ ବି କାର୍ଯ୍ୟ କରୁଛନ୍ତି, ଯେମିତି ଆକ୍ସନ ଏଡ୍, ସେମାନେ ବି କାର୍ଯ୍ୟ କରୁଛନ୍ତି ତ ଆକ୍ଟିଭେଟ କରିବା ପାଇଁ କି ସରକାରୀ କଳକୁ। ସୋ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆମେ ଭାବୁଛୁ ଯେ ସରକାରଙ୍କର ଯୋଉ ଟାର୍ଗେଟ ଅଛି 2024ରେ ଯେ ଆମେ ଅଧା କରିଦେଇ ପାରିବା ବାଲ୍ୟ ବିବାହକୁ, ଆମେ ଏଇଟା କରିବା ସମ୍ଭବ ହେଇପାରେ।